ବୋଲ ମାନୁନି ପାକିସ୍ତାନ। ଆଜି ପୁଣି ଥରେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଏଲ୍ଓସିରେ ରାତି ସାରା ଗୁଳିମାଡ଼ କରିଛି ପାକିସ୍ତାନ ସେନା। ବିଶେଷ ଭାବରେ କୁପୱାରା, ଉରି, ଅଖନୁର ସେକ୍ଟରରେ ଘନ ଘନ ଗୁଳିମାଡ଼ ହେଉଛି। ପହଲଗାମ ହମଲା ପରେ ଲଗାତାର 7 ଦିନ ଧରି ଏପରି କରୁଛି ପାକ୍। ପହଲଗାମ ହମଲାରେ ସଂପୃକ୍ତ ଆତଙ୍କବାଦୀଙ୍କୁ ଖସାଇବାକୁ ପାକିସ୍ତାନ ଏପରି ଚାଲ୍ ରଚିଛି। ଜାଣିଶୁଣି ସୀମାରେ ଉତ୍ତେଜନା ସୃଷ୍ଟି କରିବ, ଗୁଳିମାଡ଼ କରିବ, ଆଉ ଏଇ ବାହାନାରେ ଏଲ୍ଓସି ଦେଇ ଆତଙ୍କବାଦୀଙ୍କୁ ନିଜ ଦେଶ ଭିତରେ ପ୍ରବେଶ କରାଇବ। ପହଲଗାମ ହମଲାର ମୁଖ୍ୟ କାର୍ପଟଦାର ହାସିମ ମୁସା, ଫାରୁକ ଅବଦୁଲ୍ଲା ଦକ୍ଷିଣ କାଶ୍ମୀର ଜଙ୍ଗଲରେ ଲୁଚି ରହିଛନ୍ତି। ଏମାନଙ୍କୁ ସୀମା ପାର କରାଇବାକୁ ଜାଣିଶୁଣି ଗୁଳିମାଡ଼ କରୁଛି ପାକିସ୍ତାନ। ବୋଲ ମାନୁନି ପାକିସ୍ତାନ। ଆଜି ପୁଣି ଥରେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଏଲ୍ଓସିରେ ରାତି ସାରା ଗୁଳିମାଡ଼ କରିଛି ପାକିସ୍ତାନ ସେନା। ବିଶେଷ ଭାବରେ କୁପୱାରା, ଉରି, ଅଖନୁର ସେକ୍ଟରରେ ଘନ ଘନ ଗୁଳିମାଡ଼ ହେଉଛି। ପହଲଗାମ ହମଲା ପରେ ଲଗାତାର 7 ଦିନ ଧରି ଏପରି କରୁଛି ପାକ୍। ପହଲଗାମ ହମଲାରେ ସଂପୃକ୍ତ ଆତଙ୍କବାଦୀଙ୍କୁ ଖସାଇବାକୁ ପାକିସ୍ତାନ ଏପରି ଚାଲ୍ ରଚିଛି। ଜାଣିଶୁଣି ସୀମାରେ ଉତ୍ତେଜନା ସୃଷ୍ଟି କରିବ, ଗୁଳିମାଡ଼ କରିବ, ଆଉ ଏଇ ବାହାନାରେ ଏଲ୍ଓସି ଦେଇ ଆତଙ୍କବାଦୀଙ୍କୁ ନିଜ ଦେଶ ଭିତରେ ପ୍ରବେଶ କରାଇବ। ପହଲଗାମ ହମଲାର ମୁଖ୍ୟ କାର୍ପଟଦାର ହାସିମ ମୁସା, ଫାରୁକ ଅବଦୁଲ୍ଲା ଦକ୍ଷିଣ କାଶ୍ମୀର ଜଙ୍ଗଲରେ ଲୁଚି ରହିଛନ୍ତି। ଏମାନଙ୍କୁ ସୀମା ପାର କରାଇବାକୁ ଜାଣିଶୁଣି ଗୁଳିମାଡ଼ କରୁଛି ପାକିସ୍ତାନ।